ବିଜେଡି ତ କହୁ, ତାକୁ ପଚାରିବ, ଆମେ କଣ କହିବୁ?
ଚାଷୀଙ୍କ ଉତ୍ପାଦନ ବଢିନି, ଆୟ ବୃଦ୍ଧି ହେଇନି, ସବୁ ମିଛ କହିଲେ ରାଜ୍ୟପାଳ।
ଆମେ ଯାହା କରିଛୁ କହିଲୁ, ସେ ତ ମିଛ କହିଲେ ଯଦି କହୁଛନ୍ତି, ଆପଣ ଶୁଣିଲେ ଆଉ କଣ?
ଚାଷୀ ଆନ୍ଦୋଳନ କରୁଛନ୍ତି ସେଠି କଟନୀ।
ବିଜେପି ଯାହା କରିଛି ତାକୁ କହିଲା। କିଛି ଚାଷୀ ହନ୍ତସନ୍ତ ନାହିଁ। ଟିକେ ଯାହା କରାହେଇଛି, ଆମେ ଯେତିକି କାମ କରୁଛୁ 2 ବର୍ଷ ପାଖାପାଖି 17-19 ମାସରେ, ସେତିକି ଆମେ କହିଛୁ। କିଏ ମିଛ କହିବ, କିଏ ସତ କହିବ, ସେ ତାଙ୍କର ଯିଏ କହି ସେ ବୁଝିବ ନା।
ଆୟ ବୃଦ୍ଧି ପାଇଛି ଚାଷୀର?
ହଁ, ବୁଝିପାରିନି। ଇନପୁଟ ସବସିଡି 800 ଟଙ୍କା ପର କୁଇଣ୍ଟାଲ ହେଇଛି, ବୁଝିପାରିନି।
ସାର୍, ମଣ୍ଡିରେ ଚାଷୀ ଆନ୍ଦୋଳନ କରୁଛି, କଟନୀ ଛଟନୀ ହଉଛି, ଧାନ ଉଠୁନି।
ସେ ଆପଣମାନେ ଜାଣିଥିବେ ନା, ଆମେ ଜାଣିନୁ। ଆମେ ଯାହା କରିଛୁ କହିଛୁ।
ସାର୍, କଳାହାଣ୍ଡିରେ ଗୋଟେ ଭିଡିଓ ଭାଇରାଲ ହଉଛି।
କାଇଁ, ସେ ଖବର ଆମ ପାଖରେ ନାହିଁ। ବିଜେଡି ତ କହୁ, ତାକୁ ପଚାରିବ, ଆମେ କଣ କହିବୁ?
ଚାଷୀଙ୍କ ଉତ୍ପାଦନ ବଢିନି, ଆୟ ବୃଦ୍ଧି ହେଇନି, ସବୁ ମିଛ କହିଲେ ରାଜ୍ୟପାଳ।
ଆମେ ଯାହା କରିଛୁ କହିଲୁ, ସେ ତ ମିଛ କହିଲେ ଯଦି କହୁଛନ୍ତି, ଆପଣ ଶୁଣିଲେ ଆଉ କଣ?
ଚାଷୀ ଆନ୍ଦୋଳନ କରୁଛନ୍ତି ସେଠି କଟନୀ।
ବିଜେପି ଯାହା କରିଛି ତାକୁ କହିଲା। କିଛି ଚାଷୀ ହନ୍ତସନ୍ତ ନାହିଁ। ଟିକେ ଯାହା କରାହେଇଛି, ଆମେ ଯେତିକି କାମ କରୁଛୁ 2 ବର୍ଷ ପାଖାପାଖି 17-19 ମାସରେ, ସେତିକି ଆମେ କହିଛୁ। କିଏ ମିଛ କହିବ, କିଏ ସତ କହିବ, ସେ ତାଙ୍କର ଯିଏ କହି ସେ ବୁଝିବ ନା।
ଆୟ ବୃଦ୍ଧି ପାଇଛି ଚାଷୀର?
ହଁ, ବୁଝିପାରିନି। ଇନପୁଟ ସବସିଡି 800 ଟଙ୍କା ପର କୁଇଣ୍ଟାଲ ହେଇଛି, ବୁଝିପାରିନି।
ସାର୍, ମଣ୍ଡିରେ ଚାଷୀ ଆନ୍ଦୋଳନ କରୁଛି, କଟନୀ ଛଟନୀ ହଉଛି, ଧାନ ଉଠୁନି।
ସେ ଆପଣମାନେ ଜାଣିଥିବେ ନା, ଆମେ ଜାଣିନୁ। ଆମେ ଯାହା କରିଛୁ କହିଛୁ।
ସାର୍, କଳାହାଣ୍ଡିରେ ଗୋଟେ ଭିଡିଓ ଭାଇରାଲ ହଉଛି।
କାଇଁ, ସେ ଖବର ଆମ ପାଖରେ ନାହିଁ। ବିଜେଡି ତ କହୁ, ତାକୁ ପଚାରିବ, ଆମେ କଣ କହିବୁ?
ଚାଷୀଙ୍କ ଉତ୍ପାଦନ ବଢିନି, ଆୟ ବୃଦ୍ଧି ହେଇନି, ସବୁ ମିଛ କହିଲେ ରାଜ୍ୟପାଳ।
ଆମେ ଯାହା କରିଛୁ କହିଲୁ, ସେ ତ ମିଛ କହିଲେ ଯଦି କହୁଛନ୍ତି, ଆପଣ ଶୁଣିଲେ ଆଉ କଣ?
ଚାଷୀ ଆନ୍ଦୋଳନ କରୁଛନ୍ତି ସେଠି କଟନୀ।
ବିଜେପି ଯାହା କରିଛି ତାକୁ କହିଲା। କିଛି ଚାଷୀ ହନ୍ତସନ୍ତ ନାହିଁ। ଟିକେ ଯାହା କରାହେଇଛି, ଆମେ ଯେତିକି କାମ କରୁଛୁ 2 ବର୍ଷ ପାଖାପାଖି 17-19 ମାସରେ, ସେତିକି ଆମେ କହିଛୁ। କିଏ ମିଛ କହିବ, କିଏ ସତ କହିବ, ସେ ତାଙ୍କର ଯିଏ କହି ସେ ବୁଝିବ ନା।
ଆୟ ବୃଦ୍ଧି ପାଇଛି ଚାଷୀର?
ହଁ, ବୁଝିପାରିନି। ଇନପୁଟ ସବସିଡି 800 ଟଙ୍କା ପର କୁଇଣ୍ଟାଲ ହେଇଛି, ବୁଝିପାରିନି।
ସାର୍, ମଣ୍ଡିରେ ଚାଷୀ ଆନ୍ଦୋଳନ କରୁଛି, କଟନୀ ଛଟନୀ ହଉଛି, ଧାନ ଉଠୁନି।
ସେ ଆପଣମାନେ ଜାଣିଥିବେ ନା, ଆମେ ଜାଣିନୁ। ଆମେ ଯାହା କରିଛୁ କହିଛୁ।
ସାର୍, କଳାହାଣ୍ଡିରେ ଗୋଟେ ଭିଡିଓ ଭାଇରାଲ ହଉଛି।
କାଇଁ, ସେ ଖବର ଆମ ପାଖରେ ନାହିଁ।